ଆଉ ମାତ୍ର କିଛି ସମୟ ମଧ୍ୟରେ ଏଠୁ ଆରମ୍ଭ ହେବ ମାରାଥନ ଏବଂ ଆମେ ସେ ଚିତ୍ର ମଧ୍ୟ ଦେଖୁଛୁ, ଅତିଥି ପତାକା ଧରି ପ୍ରସ୍ତୁତ ଅଛନ୍ତି। ଖାଲି ହୁଇସିଲ୍ ବାଜିବାକୁ ବାକି ଅଛି। ହୁଇସିଲ୍ ବାଜିଲେ ପିଲାମାନେ ଦୌଡ଼ିବେ, ଜୟପୁର ଦୌଡ଼ିବ, ତା ସହିତ ସକାଳ ଖବରକାଗଜ ମଧ୍ୟ ଯେଉଁ 4 ବର୍ଷ ଦୌଡ଼ିଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହର ବାତାବରଣ ସୃଷ୍ଟି ହେଇଛି ଏବଂ ସମସ୍ତେ ଖୁସିର ସହିତ ନିଜର ସ୍ୱାସ୍ଥ୍ୟକୁ ସଠିକ୍ ପରିଚାଳନା କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇକି ଅଛନ୍ତି। ବର୍ତ୍ତମାନ ଯିଏ ଏହାର ମୁଖ୍ୟ ପରିଚାଳନା କରୁଛନ୍ତି ସେ ହୁଇସିଲ୍ ମାରିଲେ ଏବଂ ଯିଏ ମୁଖ୍ୟ ଅତିଥି ପତାକା ଦେଖାଇଲେ ବର୍ତ୍ତମାନ ଆରମ୍ଭ ହେବ। ସେ ଚିତ୍ର ମଧ୍ୟ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଜୟପୁର ଦୌଡ଼ିବ ସହିତ ସକାଳ ଖବରକାଗଜ ମଧ୍ୟ ଦୌଡ଼ୁଛି, ତା ସହିତ ଯୁବକ ଯୁବତୀମାନେ ଦୌଡ଼ୁଛନ୍ତି, ଦୌଡ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ତା ସହିତ ଆମେ ଦେଖାଇବାକୁ ଚାହୁଁଛୁ କୁନି କୁନି ପିଲାମାନେ ମଧ୍ୟ ଦୌଡ଼ୁଛନ୍ତି, ଯାହାକୁ ନେଇକି ଗୋଟେ ଉତ୍ସାହର ବାତାବରଣ ସୃଷ୍ଟି ହେଇଛି। ଆମେ ସେ ଚିତ୍ର ମଧ୍ୟ ଦେଖାଇବାକୁ ଚାହୁଁଛୁ ଯେ ବର୍ତ୍ତମାନ ଆରମ୍ଭ ହେବ। ଯେ ମୁଖ୍ୟ ଅତିଥି ସେ ବର୍ତ୍ତମାନ ଖାଲି ତାଙ୍କ ପତାକାକୁ ଆରମ୍ଭ ପତାକା ଦେଖେଇକି ଆରମ୍ଭ କରିବେ ଏବଂ ସେ ଚିତ୍ର ଆମେ ସିଧାସଳଖ ପିଲାମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ସୃଷ୍ଟି ହେଇଛି ତାହାକୁ ନେଇକି ସମସ୍ତଙ୍କ ମଧ୍ୟରେ ଉତ୍ସାହ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଆମେ ସେ ଏଠୁ ବର୍ତ୍ତମାନ ଏ ଯେଉଁ ପାର୍କିଂ ଅଛି ପୌରପାଳିକାର, ଯେଉଁ ପାର୍କିଂରୁ ରଜାନହର ଯିବେ, ରଜାନହରରୁ ପୁଣି ଦୌଡ଼ିକି ଆସିବେ, ଏଇ ପାର୍କିଂରେ ମାରାଥନ ଶେଷ ହେବ। ଆମେ ସେ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛୁ। ଆଜି ସକାଳ ଖବରକାଗଜର ଯେଉଁ ଚତୁର୍ଥ ସ୍ୱର୍ଣ୍ଣାକ୍ଷର ଦିବସ ଅଛି ଏବଂ ଯାହାକୁ ନେଇକି ସମସ୍ତେ ଏଠି ଉତ୍ସାହ ଅଛନ୍ତି, ମାରାଥନରେ ଦୌଡ଼ୁଛନ୍ତି, ଦୌଡ଼ିବା ପାଇଁ ପ୍ରସ୍ତୁତ। ଆମେ ସେ ଚିତ୍ର ମଧ୍ୟ ଦେଖାଇବାକୁ ଚାହୁଁଛୁ ସେ ଛୋଟ ଛୋଟ ପିଲାମାନେ କେମିତି ପ୍ରସ୍ତୁତ ହେଇକି ଅଛନ୍ତି। ପ୍ରଥମେ ଦେଖନ୍ତୁ, ଆମେ ସେ ଚିତ୍ର ମଧ୍ୟ ଦେଖାଇବାକୁ ଚାହୁଁଛୁ ଯେ ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ ମାରାଥନରେ ସାମିଲ ହେଉଛନ୍ତି ଏବଂ ସେମାନେ ମଧ୍ୟ ଦୌଡ଼ିବେ, ତା ସହିତ ମହିଳାମାନେ ଦୌଡ଼ିବେ, ତା ସହିତ ଯୁବବର୍ଗ ଦୌଡ଼ିବେ, ତା ସହିତ ଏବଂ ସିନିୟର ସିଟିଜେନ୍ ମଧ୍ୟ ମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ମୁଖ୍ୟ ଅତିଥି ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆଉ ଖାଲି ହୁଇସିଲର ପ୍ରତୀକ୍ଷା, ହୁଇସିଲ ବାଜିଲେ ଆରମ୍ଭ ହେବ। ଆମେ ସେ ଚିତ୍ର ମଧ୍ୟ ଦେଖୁଛୁ। ବର୍ତ୍ତମାନ ଦୌଡ଼ିଲା ଜୟପୁର। ଆମେ ଦେଖନ୍ତୁ, ସମସ୍ତଙ୍କ ମଧ୍ୟରେ ଗୋଟେ ଛୋଟ ଛୋଟ ପିଲାମାନେ ଦୌଡ଼ିଲେ, ତା ସାଙ୍ଗରେ ମହିଳାମାନେ ଦୌଡ଼ିଲେ, ତା ସାଙ୍ଗରେ ଯୁବବର୍ଗ ଦୌଡ଼ିଲେ। ଆମେ ସେ ଚିତ୍ର ମଧ୍ୟ ଦେଖୁଛୁ, ଶହ ଶହ ଯୁବକ ଏଥିରେ ସାମିଲ ହେଉଛନ୍ତି ଏବଂ ମହିଳା ବର୍ଗ ସରିଲା ପରେ ଯୁବବର୍ଗକୁ ବର୍ତ୍ତମାନ ଯିଏ ଅତିଥି ଅଛନ୍ତି ସିଏ ପତାକା ଦେଖାଇବା ପରେ ଯୁବବର୍ଗ ମଧ୍ୟ ଏବେ ବର୍ତ୍ତମାନ ଦୌଡ଼ିବ। ଏବଂ ଏ ଯେଉଁ ଦୌଡ଼ିବା କାର୍ଯ୍ୟକ୍ରମ ସକାଳୁ ସକାଳ ଖବରକାଗଜର ବର୍ତ୍ତମାନ ଯୁବବର୍ଗ ମଧ୍ୟ ଦୌଡ଼ିଲେ ଏବଂ କ୍ଷିପ୍ର ଗତିରେ ଦୌଡ଼ୁଛନ୍ତି ସବୁ, ଯୁବକଠୁ ଆରମ୍ଭ କରି ସିନିୟର ସିଟିଜେନ୍ ଏବଂ ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ସମସ୍ତେ ଗୋଟେ ଆଜି ଉତ୍ସାହର ସହିତ ଦୌଡ଼ୁଛନ୍ତି, ଏଇଥିପାଇଁ ଯେ ଗୋଟେ ସ୍ୱାସ୍ଥ୍ୟ ପରିଚାଳନା ବା ସଠିକ୍ ଢଙ୍ଗରେ ପରିଚାଳନା କରିବା ପାଇଁ। ସାର୍, କ'ଣ କହିବେ, ଏ ଯେଉଁ ସକାଳ ନନ୍ଦିଘୋଷ ପକ୍ଷରୁ ଏ ଯେଉଁ ଉଦ୍ୟମ ହେଉଛି, ଏ ଯେଉଁ ମାରାଥନ ହେଉଛି, ଏହାକୁ ନେଇକରି କ'ଣ ସବୁ ବାର୍ତ୍ତା ଆପଣଙ୍କ ଦେବେ?
ସକାଳ ନନ୍ଦିଘୋଷ ଟିଭି ଗତ 4 ବର୍ଷ ହେଲାଣି ତାଙ୍କର ବାର୍ଷିକ ଉତ୍ସବ ଅବସରରେ ପ୍ରତିବର୍ଷ ଡିସେମ୍ବର 1 ତାରିଖ ଦିନ ଏଇଡ୍ସ ଦିବସ ଅବସରରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରୁଥିଲେ। ସେ ଅବସରରେ ଗୋଟେ ମିନି ମାରାଥନ୍ ଆୟୋଜନ କରାଯାଉଥିଲା। ଏଇ ବର୍ଷ ଏଇ 14 ତାରିଖ 15 ତାରିଖ ଦିନ ଆୟୋଜନ କରାଯାଉଛି। ଏଥିରେ ଏଇ ବର୍ଷ ଅଧିକରୁ ଅଧିକ ସଂଖ୍ୟାରେ ଜୟପୁର ସହରର ବିଭିନ୍ନ କୋଣ ଅନୁକୋଣରୁ ଛାତ୍ରଛାତ୍ରୀ ଏବଂ ବୟସ୍କମାନେ ବି ଏଥିରେ ଅଂଶଗ୍ରହଣ କରିଛନ୍ତି। ସେଥିପାଇଁ ସାଧୁବାଦ ଦେବି ସକାଳ ଏବଂ ନନ୍ଦିଘୋଷ ଟିଭିର।
ବହୁତ ବହୁତ ଧନ୍ୟବାଦ ହୃଷି, ଆପଣଙ୍କର ତମାମ ସୂଚନା ପାଇଁ, ଆଲୋଚନା ପାଇଁ। ମିନି ମାରାଥନରେ ଆପଣ ନିଜେ ସାମିଲ ହୋଇଛନ୍ତି ଏବଂ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ, ସିନିୟର ସିଟିଜେନ୍ ଏବଂ ଆମେ ଯଦି ଦେଖିବା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ସମସ୍ତେ ସାମିଲ ହୋଇଛନ୍ତି।